Hello everyone, welcome back to your favorite channel. So students, finally ଆସିଗଲା ପଲିଟିକାଲ ସାଇନ୍ସର ମେଜର 9 ଆଉ ମେଜର 10ର ସିଲେକ୍ସନ୍ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନେ ବହୁତ ୱେଟ୍ କରିଥିଲେ। ଓକେ, ତ ମେଜର 9 ଆଉ ମେଜର 10ରେ କ'ଣ କ'ଣ ସିଲେକ୍ସନ୍ କ୍ୱେଶ୍ଚିନ୍ ରହୁଛି ଆମେ ଦେଖିବା। ଯେମିତି ଆପଣଙ୍କୁ ୟା ପୂର୍ବରୁ ମେଜର 8ର ସିଲେକ୍ସନ୍ ପ୍ରୋଭାଇଡ଼ କରାସରିଯାଇଥିଲା ଆଣ୍ଡ ଆପଣଙ୍କୁ ମୁଁ ଡିଟେଲ୍ସ ବି କହିଦେଇଥିଲି। ଆପଣଙ୍କର 5 ମାର୍କ, 8 ମାର୍କ, 2 ମାର୍କ ସବୁକିଛି ଏଇଠୁ ହିଁ ଆସିବ। ତ ସେପାରେଟଲି କୌଣସି ଜିନିଷ ପଢ଼ିବା ଦରକାର ନାହିଁ, ଆପଣଙ୍କୁ କହିଥିଲି। ୱିଥ୍ ଆପଣ ଆନ୍ସର୍ କେମିତି କ'ଣ ପାଇବେ ସେ ବିଷୟରେ ବି କହିଥିଲି। ତ ଏଠି ମୁଁ ମାନେ ଏଇ କ୍ଲାସ୍ରେ ମୁଁ ଏତେ ଡିଟେଲରେ ସେଟା ଆଉ କହିବିନି। ଏସବୁ ଉପରେ ଯାହାର ଡାଉଟ୍ ଅଛି ସେମାନେ ମେଜର 8 ଫାଷ୍ଟ ଦେଖନ୍ତୁ। ମେଜର 8ର କ୍ଲାସ୍ ଦେଖିଲା ପରେ ଆପଣ ମେଜର 9 ଆଉ 10 ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁକିଛି ଜାଣିପାରିବେ। ତ ମେଜର 8ର କ୍ଲାସ୍ କେଉଁଠୁ ପାଇବେ? କିଛି ନାହିଁ, +3 fourth semester political science selection question ଯେଉଁ ବା ଆମର ଯେଉଁ କ୍ଲାସ୍ ବୋଲି ଯେଉଁ ପ୍ଲେଲିଷ୍ଟଟା ଅଛି, ସେ ପ୍ଲେଲିଷ୍ଟରେ ସବୁକିଛି ଆଭେଲେବୁଲ୍ ଅଛି। ଆପଣ ଯାଇକି ସେଠି ଖାଲି ଦେଖନ୍ତୁ, ପ୍ଲେଲିଷ୍ଟରେ ଅଛି। ଅଦରୱାଇଜ୍ ସିମ୍ପଲି ସର୍ଚ୍ଚ କରନ୍ତୁ +3 fourth semester political science selection question by Smart Study with Subrata, major 8 ମାରିଲେ ଆସିଯିବ। ଠିକ୍ ଅଛି, ତ ସବୁକିଛି କହିଦେଲି, ସବୁକିଛି କହିଦେଲି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, ମେଜର 9, ମେଜର 10 ଆମେ ଡିସ୍କସନ୍ କରିବା। ଫାଷ୍ଟ ଯିବା ମେଜର 9 ଉପରକୁ। ଯେମିତି ମୁଁ ଆପଣଙ୍କୁ ବି କହିଛି, କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିବ କି ଇନଡାଇରେକ୍ଟଲି ଆସିବ, କେମିତି କ'ଣ ଆସିବ, ସବୁ ଡିଟେଲ୍ ମୁଁ ମେଜର 8 କ୍ଲାସ୍ରେ ହିଁ କହିଛି। ଏଠି ମୁଁ ଜମା ବି ରିପିଟ୍ କରିବିନି। ଯେଉଁମାନେ ସେ କ୍ଲାସ୍ ଦେଖିଥିବେ ତାଙ୍କୁ ତ ବୋରିଂ ଲାଗିବ ହିଁ ଲାଗିବ, ମାନେ ଏମିତିରେ ହିଁ ଏ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ମୁଁ ଚାହୁଁନି ବେଶୀ ଲଙ୍ଗ୍ କରିବା ପାଇଁ। ଯେଉଁମାନଙ୍କ ଡିଟେଲ୍ସ ଜାଣିବାର ଅଛି, ମେଜର 8 ଫାଷ୍ଟ ଦେଖିବେ, ସେଥିରେ ମୁଁ ଡିଟେଲ୍ସ କହିଛି। ଓକେ, ଯିବା। First question, critically examine Hegel's concept of the state and his theory of freedom. ତ କ'ଣ କହିଲା? ହେଗେଲଙ୍କ ରାଷ୍ଟ୍ରର ଧାରଣା ଏବଂ ତାଙ୍କର ସ୍ୱାଧୀନତା ସିଦ୍ଧାନ୍ତର ସମାଲୋଚନାତ୍ମକ ପରୀକ୍ଷା କର। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଇଏ ହେଉଛି ମେଜର 9 ହେଲା। ଇଏ ଫାଷ୍ଟ ମେଜର 9, ଦେନ୍ ଦେଖିବା major 10। Discuss Karl Marx theory of historical materialism and its relevance in understanding social change. Carl ମାର୍କ୍ସଙ୍କ ଐତିହାସିକ ବସ୍ତୁବାଦ ସିଦ୍ଧାନ୍ତ ଏବଂ ସାମାଜିକ ପରିବର୍ତ୍ତନକୁ ବୁଝିବାରେ ଏହାର ପ୍ରାସଙ୍ଗିକତା ଆଲୋଚନା କର। ଠିକ୍ ଅଛି, ନେକ୍ସଟ କହିଲା, define hegemony. How does Antonio Gramsci explain the role of intellectual in civil society? ଆଧିପତ୍ୟର ସଂଜ୍ଞା ଦିଅ। ହେଲା, ନାଗରିକ ସମାଜରେ ବୁଦ୍ଧିଜୀବୀମାନଙ୍କ ଭୂମିକାକୁ ଆଣ୍ଟୋନିଓ ଗ୍ରାମସି କିପରି ବ୍ୟାଖ୍ୟା କରିଛନ୍ତି, ସେଇଟା ଆଲୋଚନା କରିବେ। ବୁଝିହେଲା? ଦେନ୍ ଯିବା 4 ନମ୍ବର କ୍ୱେଶ୍ଚିନ୍ ଉପରକୁ। ବେଶୀ ନାହିଁ, ମାତ୍ର 10ଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେବି ମେଜର 9 ପାଇଁ, 10ଟା କ୍ୱେଶ୍ଚିନ୍ ଦେବି ମେଜର 10 ପାଇଁ। ଓକେ, ବାସ୍ ଏତିକି ପଢ଼ନ୍ତୁ, 2 ମାର୍କ କମ୍ପ୍ଲିଟ୍, 5 ମାର୍କ କମ୍ପ୍ଲିଟ୍, 8 mark complete. କାରଣ ଆପଣ ଜାଣିଛନ୍ତି 5 ମାର୍କ, 8 ମାର୍କ ତ ଏଇଠୁ ହିଁ ଆସିବ, 2 ମାର୍କ ଆଉ କେଉଁଠୁ ଆସିବ? ଏଇଠୁ ହିଁ ଆସିବ ଅବଭିୟସଲି। ଯିଏ ଏଗୁଡ଼ା ସବୁ ପଢ଼ିଦେବ ତାର ଅଟୋମେଟିକ୍ 2 ମାର୍କ ହେଇଯିବ। ଆଉ 1 ମାର୍କ ତ କହିଛି, ଆପଣ ବିଲକୁଲ ଟେନସନ୍ ହିଁ ନେବେନି, କାରଣ 1 ମାର୍କ ଆପଣଙ୍କର 10ଟା ହିଁ ପଡ଼ିବ। ଆଉ 10ଟାରୁ ତ ଆପଣ 5ଟାରୁ 6ଟା ନିହାତି ରଖିପାରିବେ, ଠିକ୍ କରିପାରିବେ। ହେଲେ ଏତିକି ପଢ଼ିବା ଭିତରେ ଆପଣଙ୍କର 5 6ଟା ଠିକ୍ ହେଇଯିବ। ଆଉ ତାପରେ ବି ଆପଣଙ୍କୁ ମୁଁ କହିଛି, ଆମେ ଦେଖିବା ସବୁ କ୍ୱେଶ୍ଚିନ୍ ପେପର୍ ଯେଉଁ ସବୁ ଆସୁଛି, ଡିସ୍କସନ୍ ବି ଆମେ କରିବା। ତ ତା ଦ୍ୱାରା ମଧ୍ୟ ଆପଣଙ୍କର ବହୁତ ଜିନିଷ କ୍ଲିୟର ହେଇଯିବ। ଓକେ, ଯିବା। କ'ଣ କହିଲା? Explain Jurgen Habermas' theory of communicative action and his concept of legitimation crisis. କ'ଣ କହିଲା? ଜୁର୍ଗେନ୍ ହେବରମାସ୍ଙ୍କ ସଂରଚନାତ୍ମକ କ୍ରିୟା ସିଦ୍ଧାନ୍ତ ଏବଂ ବୈଧତା ସଙ୍କଟ ଧାରଣାକୁ ବ୍ୟାଖ୍ୟା କର। ଠିକ୍ ଅଛି, ଦେନ୍ ଯିବା 5 number question. Discuss Mary Wollstonecraft's contribution to feminist thought with special reference to women's right and education. ଏଇଟା ତ ଆପଣ ଗପ ଲେଖିଦେବେ, କିଛି ନାହିଁ। କେମିତି ସେ ନାରୀମାନଙ୍କୁ ଉପରକୁ ଉଠାଇ କହିଛନ୍ତି, ନାରୀ ଅଧିକାର ଏବଂ ଶିକ୍ଷା ବିଶେଷ ପ୍ରସଙ୍ଗରେ ମ୍ୟାରି ୱେଲଷ୍ଟନକ୍ରାଫ୍ଟଙ୍କ ନାରୀବାଦୀ ଚିନ୍ତାଧାରାକୁ ଆଲୋଚନା କର। ହେଲା, ତାଙ୍କର ବହୁତ ସାରା ଲେଖା ଅଛି ମ୍ୟାରି ୱେଲଷ୍ଟନକ୍ରାଫ୍ଟଙ୍କର, ଏଇ ଯେଉଁ ନାରୀବାଦକୁ ସେ ନେଇକି ବହୁତ ଜିନିଷ ଲେଖିଛନ୍ତି। ତାପରେ କ'ଣ କହିଲା? Next question, critically analyse Carole Pateman's The Sexual Contract and her views on patriarchy. Carol ପ୍ୟାଟମ୍ୟାନଙ୍କ sexual contract ଏବଂ ପିତୃପ୍ରଧାନ ବ୍ୟବସ୍ଥା ଉପରେ ତାଙ୍କର ମତାମତକୁ ସମାଲୋଚନାତ୍ମକ ଭାବରେ ବିଶ୍ଳେଷଣ କର। 7 ନମ୍ବର ଯିବା। Elaborate John Rawls' theory of justice, focusing on the original position and the veil of ignorance. ମୌଳିକ ସ୍ଥିତି ଏବଂ ଅଜ୍ଞତାର ପରଦା ଉପରେ ଧ୍ୟାନ ଦେଇ ଜନ୍ ରଲ୍ସଙ୍କ ନ୍ୟାୟ ସିଦ୍ଧାନ୍ତର ବର୍ଣ୍ଣନା କର। ଠିକ୍ ଅଛି, ଦେନ୍ ଯିବା। Discuss Michel Foucault's understanding of power and governmentality. କ'ଣ କହିଲା? କ୍ଷମତା ଏବଂ ଗଭର୍ଣ୍ଣମେଣ୍ଟାଲିଟି ଉପରେ ମିସେସ୍ ଫୁକୋଙ୍କ ଧାରଣା ବିଷୟରେ ଆଲୋଚନା କର। ଆକ୍ଚୁଆଲି ୟାର ଓଡ଼ିଆଟା କ'ଣ ମୁଁ ଏତେ ଭଲରେ ଜାଣିପାରିଲିନି ଆଉ। ତ ଗଭର୍ଣ୍ଣମେଣ୍ଟାଲିଟିର ଓଡ଼ିଆ କ'ଣ ଆପଣ ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ କହିବେ ବା ନିଜେ ଦେଖିନେବେ, କିଛି ନାହିଁ। ତ ଏଇଟା ମୁଁ ଗଭର୍ଣ୍ଣମେଣ୍ଟାଲିଟି ହିଁ ଲେଖିଦେଇଛି। ତାପରେ ଯିବା। Explain the concept of class, capitalist exploitation and revolution in Marxist philosophy. କ'ଣ କହିଲା? ମାର୍କ୍ସବାଦୀ ଦର୍ଶନରେ ଶ୍ରେଣୀ, ପୁଞ୍ଜିବାଦୀ ଶୋଷଣ ଏବଂ ବିପ୍ଳବର ଧାରଣା ବ୍ୟାଖ୍ୟା କର। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଯିବା, 9 ନମ୍ବର, ମାନେ ମେଜର 9ର last question. Compare Hegel's dialectical idealism with Marx dialectical materialism. କ'ଣ କହିଲା? ହେଗେଲଙ୍କର ଦ୍ୱନ୍ଦ୍ୱାତ୍ମକ ଆଦର୍ଶବାଦ ସହିତ ମାର୍କ୍ସଙ୍କ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦର ତୁଳନା କର। ଠିକ୍ ଅଛି, ଇଏ ରହିଲା ମେଜର 9। ଏବେ ଯିବା ମେଜର 10 ଉପରକୁ। ମେଜର 10ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। Discuss the meaning, nature and scope of public administration as a discipline. Okay, ତ ଆମକୁ କହୁଛି କି discuss the meaning, nature and scope of public administration. ଏଇଟା ଆପଣ ଏକ୍ସପ୍ଲେନ୍ କରିବେ। ତା ସହିତ ଆଜ୍ ଏ ଡିସିପ୍ଲିନ୍ ଆକୁ ଆପଣ ଦେଖିବେ, ଦେଖେଇବେ କ'ଣ ନା tracing its evolution through key historical phases। ମାନେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ର ଅର୍ଥ, ପ୍ରକୃତି, ଯେଉଁଟାକି ଆପଣଙ୍କର ପ୍ରଶାସନିକ ସେବା ହେଲା, ତ ଏହାର ଅର୍ଥ, ପ୍ରକୃତି, ପରିସର ବିଷୟରେ ଆଲୋଚନା କରିବେ। ଏହାର ମୁଖ୍ୟ ଐତିହାସିକ ପର୍ଯ୍ୟାୟ ମାଧ୍ୟମରେ ଏହାର ବିବର୍ତ୍ତନ କେମିତି ଅଛି, ତାକୁ ଆପଣ ଦେଖେଇବେ, ହେଲା। ତାପରେ ଆସିଲା next, critically examine the politics administration dichotomy. How does public administration differ from private administration in contemporary context? କ'ଣ କହିଲା? ରାଜନୀତି ପ୍ରଶାସନ ଦ୍ୱନ୍ଦ୍ୱକୁ ସମାଲୋଚନାତ୍ମକ ଭାବରେ ପରୀକ୍ଷା କର। ସମସାମୟିକ ପରିପ୍ରେକ୍ଷୀରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବା ପ୍ରଶାସନିକ ସେବା କିପରି ଘରୋଇ ପ୍ରଶାସନ ଠାରୁ ଭିନ୍ନ ହୋଇଛି, ସେ ବିଷୟରେ ଆଲୋଚନା କର। ଖାଲି କିୱାର୍ଡ଼ ଦେଖିବେ, ହେଲା। ବାରମ୍ବାର ମୁଁ କହୁଛି, କୋଶ୍ଚିନ୍ ଏମିତି ଦେଇଛି ତା ମାନେ ନୁହଁ ଯେ ଏମିତି ହିଁ ଆସିବ, ହେଲା। କିୱାର୍ଡ଼ ଦେଖିବେ। ଏଠି କ'ଣ ଇମ୍ପୋର୍ଟାଣ୍ଟ କିୱାର୍ଡ଼ ରହୁଛି ନା ଆଡ଼ମିନିଷ୍ଟ୍ରେସନ୍ ଡାଇକୋଟୋମି। ଏଇଟା ହେଲା କିୱାର୍ଡ଼। ୟାକୁ ନେଇକି କୋଶ୍ଚିନ୍ ବନିବ, କିଛି ବି ବନିପାରେ। ତାପରେ କେମିତି ଡିଫର୍ କରୁଛି ଏଇଟା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନ୍ ଠାରୁ କେମିତି ଡିଫର୍ କରୁଛି, ଓକେ, ତ ସେଇଟାକୁ ନେଇକି ଆପଣଙ୍କୁ ଏକ୍ସପ୍ଲେନ୍ କରିବାର ଅଛି। ତେଣୁ ଏଗୁଡ଼ା ହେଉଛି କିୱାର୍ଡ଼। କିୱାର୍ଡ଼ ସବୁବେଳେ ଦେଖିବେ, କୋଶ୍ଚିନ୍ ଆପଣଙ୍କୁ ଇଜି ଲାଗିବ। ଆପଣ ଯଦି ଡାଇରେକ୍ଟଲି କୋଶ୍ଚିନ୍ ପଢ଼ିବେ, ଏମିତି ହିଁ ଅଛି, ମୁଁ ୟାକୁ ଏମିତି ହିଁ ପଢ଼ିଯିବି ନା, କିଛି ଅସୁବିଧା ନାହିଁ। ମନେକର ୟାର ଆନ୍ସର୍ ଆପଣଙ୍କୁ ମିଳିଲାନି, ନୋ ପ୍ରୋବ୍ଲେମ୍, କିଛି ବି ଅସୁବିଧା ନାହିଁ। ଆନ୍ସର୍ ଯଦି ନ ମିଳିଲା ନା, ଆପଣ ଖାଲି ଦେଖିବେ। ଆପଣଙ୍କୁ ମୁଁ କହୁନି ପର୍ଟିକୁଲାରଲି କୋଶ୍ଚିନ୍ ଆନ୍ସର୍ ମିଳୁ ବୋଲି। ମୁଁ ଚାହୁଁଛି ଆପଣଙ୍କୁ କ'ଣ ଦରକାର, ମୁଁ କେବଳ ଏତିକି ହିଁ କହିବି କି ଆପଣ କେବଳ କିୱାର୍ଡ଼ ହିଁ ଦେଖନ୍ତୁ। କିୱାର୍ଡ଼ର ଆନ୍ସର୍ ଆପଣଙ୍କୁ ଜଣାଥିବା ଦରକାର, ହେଲା। କିୱାର୍ଡ଼ର ଆନ୍ସର୍ ଆପଣଙ୍କୁ ଜଣାଥିବା ଦରକାର। ଏମିତି ନାହିଁ କି ଡାଇରେକ୍ଟଲି ଏଇ କୋଶ୍ଚିନ୍ ହିଁ ଆସିବ, ଆପଣଙ୍କୁ ୟାର ହିଁ ଆନ୍ସର୍ ଲେଖିବାର ଅଛି। ଆପଣଙ୍କୁ କିୱାର୍ଡ଼ର ଆନ୍ସର୍ ଜଣାଥିବା ଦରକାର। ତେଣୁ ଆଡ଼ମିନିଷ୍ଟ୍ରେସନ୍ ଡାଇକୋଟୋମି କ'ଣ, ତା ବିଷୟରେ ଆପଣ ଜାଣିଥିବା ଦରକାର। କେମିତି ଏଇଟା ଡିଫର୍ କରୁଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନ୍ରୁ, ତ ଏଇଟା ଆପଣଙ୍କୁ ଜଣାଥିବା ଦରକାର। ତେଣୁ ଇଏ କେଉଁ ୱେରେ କୋଶ୍ଚିନ୍ ପଚାରେ ସେଇଟା ମ୍ୟାଟର୍ କରେନି, ଆପଣ କିୱାର୍ଡ଼ର ଆନ୍ସର୍ ପାଉଛନ୍ତି ନା ନାହିଁ ସେଇଟା ମ୍ୟାଟର୍ କରେ। ଠିକ୍ ଅଛି, ଦେନ୍ ଯିବା। ତ ଏଠି କ'ଣ କହିଲେ ଆମକୁ ନା ରାଜନୀତି ପ୍ରଶାସନ ଦ୍ୱନ୍ଦ୍ୱକୁ ସମାଲୋଚନାତ୍ମକ ଭାବରେ ପରୀକ୍ଷା କରନ୍ତୁ। ସମସାମୟିକ ପରିପ୍ରେକ୍ଷୀରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କିପରି ଘରୋଇ ପ୍ରଶାସନ ଭିନ୍ନ, ସେ ଲେଖ। ତାପରେ ଯିବା, Analyze the core tenets of new public administration and new public management. How have these approaches influenced the concept of good governance? କ'ଣ କହିଲା? ନୂତନ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଏବଂ ନୂତନ ପବ୍ଲିକ୍ ମ୍ୟାନେଜମେଣ୍ଟର ମୂଳନୀତି ଗୁଡ଼ିକୁ ବିଶ୍ଳେଷଣ କର। ଏହି ଉପାଗମ ଗୁଡ଼ିକ ସୁଶାସନର ଧାରଣାକୁ କିପରି ପ୍ରଭାବିତ କରିଛି ଲେଖ। ବୁଝିହେଲା? ନେକ୍ସଟ ଯିବା। Analyze the core tenets of new public administration and new public management. How have these approaches influenced the concept of good governance? ତ କ'ଣ କହିଲା? ଏଇଟା ବୋଧେ ଡବଲ୍ କହିଦେଲି ନା କ'ଣ? ହଁ, ଡବଲ୍ କହିଲି, ସରି। 4 ନମ୍ବର ଯିବା। ଡିଫରେନ୍ସିଏଟ୍ ବିଟୱିନ୍ କ'ଣ କହିଛି ନା ଫର୍ମାଲ୍ ଆଣ୍ଡ ଇନଫର୍ମାଲ୍ ଅର୍ଗାନାଇଜେସନ୍, ବହୁତ important. Explain the structure and function of line and staff organizations with suitable examples. ଆନୁଷ୍ଠାନିକ ଆଉ ଅନୌପଚାରିକ ସଂଗଠନ ମଧ୍ୟରେ ପାର୍ଥକ୍ୟ କରନ୍ତୁ। ଉପଯୁକ୍ତ ଉଦାହରଣ ସହିତ ଲାଇନ୍ ଏବଂ ଷ୍ଟାଫ୍ ସଂଗଠନର ଗଠନ ଏବଂ କାର୍ଯ୍ୟଗୁଡ଼ିକ ଲେଖ। ଠିକ୍ ଅଛି, ଯେଉଁଟା ମୁଁ ଇଂଲିଶରେ ମାନେ ଓଡ଼ିଆରେ କରି ନ ପାରିଛି, ସେଇଟା ମୁଁ କହିଲି ସେମିତି ଇଂଲିଶ ଲେଖିଦେଇଛି। ଯେଉଁଟାକ ଆପଣ ଯଦି ପାରିବେ ତାକୁ ଟିକେ ଟ୍ରାନ୍ସଲେଟ୍ କରିନେବେ। ତାପରେ ଯିବା, elaborate on the principles of organization, hierarchy, span of control and unity of command. Discuss their relevance in modern administration. ସଂଗଠନର ନୀତିଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କର। ତାପରେ ହାଇରାର୍କି, ଯେଉଁଟା ଆମେ କହୁଛେ କ'ଣ ଶ୍ରେଣୀ ସଂଘର୍ଷ ନା କ'ଣ, ଏ ଓଡ଼ିଆଟା ମୋ ଭଲସେ ମନେ ପଡ଼ିଲାନି। ହାଇରାର୍କି ଆଉ ଯେଉଁଟାକି ସ୍ପାନ୍ ଅଫ୍ କଣ୍ଟ୍ରୋଲ୍, ୟାର ବି ଓଡ଼ିଆଟା ମୁଁ ଭଲ ଜାଣିପାରିଲିନି। ଆଉ ୟୁନିଟି ଅଫ୍ କମାଣ୍ଡ, ୟାର ବି ଓଡ଼ିଆଟା ଟିକେ ଆପଣ ଲେଖିବେ। ଆଧୁନିକ ପ୍ରଶାସନରେ ସେମାନଙ୍କର ପ୍ରାସଙ୍ଗିକତା ଆଲୋଚନା କର, ହେଲା। ତାପରେ ଯିବା 6 number. Define delegation and decentralization. Explain the key factors that determine the extent of decentralization in an organization. ତ ଡେଲିଗେସନ୍ ଏବଂ ଡିସେଣ୍ଟ୍ରାଲାଇଜେସନ୍କୁ ବ୍ୟାଖ୍ୟା କରିବେ। ଏହାର ସଂଗଠନରେ ବିକେନ୍ଦ୍ରୀକରଣର ପରିମାଣ ନିର୍ଣ୍ଣୟ କରୁଥିବା ମୁଖ୍ୟ କାରକ ଗୁଡ଼ିକ ବୁଝେଇବେ। ଠିକ୍ ଅଛି। 7 number question, compare and contrast the administrative management theory and the bureaucratic theory. ହେଲା, ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ ଥିଓରି, ଯେଉଁଟାକି ପ୍ରଶାସନିକ ପରିଚାଳନା ତତ୍ତ୍ୱ, ଏବଂ ବ୍ୟୁରୋକ୍ରାଟିକ୍ ତତ୍ତ୍ୱ, ୟା ମଧ୍ୟରେ ତୁଳନା ଆଉ ପାର୍ଥକ୍ୟ କ'ଣ ଦର୍ଶାଇବେ।
8 number question, examine the core principles of scientific management theory and human relations theory. How did the latter challenge the assumption of the former? ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ଏବଂ ମାନବ ସମ୍ବନ୍ଧ ତତ୍ତ୍ୱର ମୂଳନୀତି ଗୁଡ଼ିକ ପରୀକ୍ଷା କର। ଦ୍ୱିତୀୟଟି କିପରି ପ୍ରଥମର ଧାରଣାକୁ ଚ୍ୟାଲେଞ୍ଜ କଲା, ସେ ବିଷୟରେ ଲେଖ। ମାନେ ଏଇଟା କେମିତି ୟାକୁ ଚ୍ୟାଲେଞ୍ଜ କରୁଛି। ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ିପାରିବେ। ଛାଡ଼ିପାରିବେ ମାନେ କେଉଁଠି ଛାଡ଼ିପାରିବେ? ମୁଁ କହିଲି ଏଇଟା ଛାଡ଼ିପାରିବେ, ଯେଉଁଟାକି କେମିତି ଚ୍ୟାଲେଞ୍ଜ କରୁ ସେଇଟା ଛାଡ଼ିପାରିବେ। ବଟ୍ ଏଇଠି ଯେଉଁ କିୱାର୍ଡ଼ ରହିଲା, ତାକୁ ଛାଡ଼ିବେନି, ହେଲା। ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରି କ'ଣ ଜାଣିବେ, ତାପରେ ହ୍ୟୁମାନ୍ ରିଲେସନ୍ ଥିଓରି କ'ଣ ଜାଣିବେ, ଠିକ୍ ଅଛି। 9 ନମ୍ବର ଯିବା। Describe the structure and process of Indian bureaucracy. Discuss the importance of ethics in administration requirement and training process. ଭାରତୀୟ ବ୍ୟୁରୋକ୍ରାସିର ଗଠନ ଏବଂ ପ୍ରକ୍ରିୟା ଗୁଡ଼ିକ ବର୍ଣ୍ଣନା କର। ପ୍ରଶାସନ ନିଯୁକ୍ତି ଏବଂ ତାଲିମ ପ୍ରକ୍ରିୟାରେ ନୈତିକତାର ଗୁରୁତ୍ୱ ଆଲୋଚନା କର। ଠିକ୍ ଅଛି। ଦେନ୍ ଯିବା last question, analyze the contemporary challenges and perspective in public administration in India with special reference to e-governance. ବହୁତ ଇମ୍ପୋର୍ଟାଣ୍ଟ। ଇ ଗଭର୍ନେନ୍ସ ଉପରେ, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଉପରେ and state versus market debate ଉପରେ ଅଧିକ ଫୋକସ୍ କରିବେ, ହେଲା। ତ ଓଡ଼ିଆରେ ମଧ୍ୟ ଅଛି, ଦୃଷ୍ଟିକୋଣକୁ ବିଶ୍ଳେଷଣ କର। ତ ଇଏ ହେଲା ଆପଣଙ୍କର ଟୋଟାଲ୍ କୋର୍, ଯେଉଁଟାକି ମେଜର ପେପର୍ 9 ଆଉ 10ର ସିଲେକ୍ସନ୍ କ୍ୱେଶ୍ଚିନ୍। ଆନ୍ସର୍ ଆପଣ ଜାଣିଛନ୍ତି, ସବୁକିଛି ଆପଣଙ୍କ ପାଖରେ ଆଭେଲେବୁଲ୍। ଗୁଗୁଲ୍ ଆଭେଲେବୁଲ୍ ଅଛି, ମେଟା ଆଭେଲେବୁଲ୍ ଅଛି, AI available ଅଛି, ସବୁ ଆଭେଲେବୁଲ୍ ଅଛି। ତ ତେଣୁ ଆଉ ଲେଟ୍ ନ କରିକି ଆନ୍ସର୍ ଆପଣ ଖୋଜିପାରିବେ। ବଟ୍ ମୁଁ ଅଧିକ ପ୍ରିଫରେନ୍ସ ଦେବି ଆପଣଙ୍କୁ, ଆପଣ ପ୍ରିଫର୍ କରନ୍ତୁ ବୁକ୍ ଆଉ ଗାଇଡ଼କୁ। ଯଦି ଆପଣଙ୍କ ପାଖରେ ବୁକ୍ ଆଉ ଗାଇଡ଼ ଅଛି, ସେଥିରୁ ଆନ୍ସର୍ ଖୋଜିବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ନ ମିଳୁଛି, ଦେନ୍ ୟାର ସାହାଯ୍ୟ ଆପଣ ନେଇପାରିବେ। ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.